ବନ୍ଧୁଗଣ, ଶୋଇବା ସମୟରେ ମୁଣ୍ଡ ପାଖରେ ଭୁଲରେ ବି ଏହି ଜିନିଷ ରଖନ୍ତୁ ନାହିଁ, ନଚେତ୍ ହୋଇପାରେ ବହୁତ କ୍ଷତି, ଲାଗିପାରେ ବାସ୍ତୁ ଦୋଷ, ଯାହାର କାରଣରୁ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶୋଇବା ସମୟରେ ଆମକୁ ଏହି କଥାର ଧ୍ୟାନ ରଖିବା ନିହାତି ଦରକାର କି ଏହି ସବୁ ବସ୍ତୁ ଆମ ମୁଣ୍ଡ ପାଖରେ ନ ରହିବା ଦରକାର। ରାତିରେ ଆପଣ ଯେଉଁଠି ବି ଶୋଉଛନ୍ତି, ସେହି ପାଖରେ ଏହି ଜିନିଷ ଗୁଡ଼ିକ ନ ରହିବା ଦରକାର। ତ ଚାଲନ୍ତୁ ଜାଣିବା ସେହି ଜିନିଷ ବିଷୟରେ, ଯାହାକୁ ମୁଣ୍ଡ ପାଖରେ ରଖି ଶୋଇବା ବିଲକୁଲ ଭଲ ନୁହେଁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ନମ୍ବର 1, ଜୋତା ଚପଲ। ଶୋଇବା ସମୟରେ ମୁଣ୍ଡ ପାଖରେ କିମ୍ବା ତାହାର ପାଖାପାଖି କେବେ ବି ଜୋତା ଚପଲ ରଖିବା ଭଲ କଥା ନୁହେଁ। ବାସ୍ତୁ ଅନୁସାରେ ଏହାକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ଏହା ମନୁଷ୍ୟ ଜୀବନରେ ଅସଫଳତା ଆଣିଥାଏ। ଏହା ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ଏକାଗ୍ରତାର ବାଧକ ଅଟେ। ସେଥିପାଇଁ ଜୋତା ଚପଲକୁ କେବେ ବି ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ନମ୍ବର 2, ତେଲ। କେତେ ଲୋକ ଖଟ ତଳର ଜାଗାକୁ ବ୍ୟବହାର କରିବା ପାଇଁ ତେଲକୁ ଖଟ ତଳେ ରଖିଦିଅନ୍ତି। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ, ଖଟ ତଳେ କେବେ ବି ତେଲ ରଖିବେ ନାହିଁ, ଖାସ୍ କରି ସେହି ଦିଗରେ ଯେଉଁ ଦିଗରେ ଆପଣଙ୍କର ମୁଣ୍ଡ ରହୁଛି। କୁହାଯାଏ କି ତେଲକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ଏହା ମଣିଷର ଜୀବନକୁ କଠିନ କରିଦିଏ ଆଉ ତାକୁ ନିଜ ପରିଶ୍ରମର ଉଚିତ ଫଳ ମିଳିପାରେ ନାହିଁ। ନମ୍ବର 3, ଦଉଡ଼ି ବା ରସି। ଦଉଡ଼ି ବା ରସି ଯେମିତି ବସ୍ତୁ ଦୈନିକ ଜୀବନରେ ବ୍ୟବହାର ହୋଇଥାଏ। ଭଲ ହେବ ଏହାକୁ ରାତିରେ ମୁଣ୍ଡ ପାଖରେ ରଖିବେନି। ବାସ୍ତୁ ଅନୁସାରେ ଏହା ମଣିଷ ଜୀବନରେ ଅଶୁଭ ପ୍ରଭାବ ଢାଳିଥାଏ। ଏଥିଦ୍ୱାରା ମଣିଷର କାମରେ ବାରମ୍ବାର ବାଧା ଆସିଥାଏ। ନମ୍ବର 4, ଲୁଣ। ଶୋଇବା ସମୟରେ ବେଡ଼କୁ ଭଲ ଭାବରେ ଝାଡ଼ି ନେବା ଦରକାର। ଯଦି ତା ଉପରେ ଅନ୍ୟ କିଛି ବସ୍ତୁ ଥିବ, ତ ତାକୁ ଯଥା ସ୍ଥାନରେ ରଖିଦେବା ଦରକାର। କେତେ ଲୋକଙ୍କୁ ବେଡ୍ ଉପରେ ଭୋଜନ କରିବାର ଅଭ୍ୟାସ ଥାଏ, ଆଉ ଏମିତିରେ ସେମାନେ ଲୁଣ ଆଦି ପଦାର୍ଥ ମୁଣ୍ଡ ପାଖରେ ହିଁ ରଖିଦିଅନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଲୁଣକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ପରିବାରର ସଦସ୍ୟଙ୍କ ଭିତରେ ଝଗଡ଼ା ହୋଇଥାଏ। ସେଥିପାଇଁ ଶୋଇବା ସମୟରେ କେବେ ବି ଲୁଣକୁ ମୁଣ୍ଡ ପାଖରେ ରଖିବା ଭଲ ନୁହେଁ। ନମ୍ବର 5, ଝାଡ଼ୁ। ଝାଡ଼ୁର କାମ ଘରକୁ ସଫା କରିବାର ଅଟେ। କିନ୍ତୁ ଯଦି ଏହା ମୁଣ୍ଡ ପାଖରେ ରୁହେ, ତ ଏହା ଜୀବନରେ ନକାରାତ୍ମକ ପ୍ରଭାବ ଆଣିଥାଏ। ଜ୍ୟୋତିଷ ଅନୁସାରେ ଝାଡ଼ୁକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ମଣିଷର ଭାଗ୍ୟ ଉଦୟ ହୁଏ ନାହିଁ। ସେଥିପାଇଁ ଭୁଲରେ ବି ଝାଡ଼ୁକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ନମ୍ବର 6, କପଡ଼ା। କପଡ଼ା ଶରୀରର ସ୍ୱଭାବ ବଢ଼ାଇଥାଏ। କ'ଣ ଆପଣ ଜାଣିଛନ୍ତି, କପଡ଼ାକୁ ଭୁଲ ଦିଗରେ ଶୁଖାଇବା ଦ୍ୱାରା ଏହା ଆପଣଙ୍କ ଜୀବନରେ ସମସ୍ୟା ଆଣିପାରେ? ବାସ୍ତୁ ଅନୁସାରେ ଯେଉଁ ଦିଗକୁ ଆପଣ ମୁଣ୍ଡ କରି ଶୋଉଛନ୍ତି, ସେହି ଦିଗରେ ଆପଣ କପଡ଼ା ରଖନ୍ତୁ ନାହିଁ କି ଶୁଖାନ୍ତୁ ନାହିଁ। ଖାସ୍ କରି ଓଦା ବସ୍ତ୍ର ଶୁଖାନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କର ଜୀବନରେ ସବୁବେଳେ ସମସ୍ୟାରେ ଘେରି ରହିବ। ନମ୍ବର 7, ମୋବାଇଲ ଫୋନ୍। ପ୍ରାୟ ଲୋକମାନେ ମୋବାଇଲକୁ ରାତିରେ ଶୋଇବା ସମୟରେ ନିଜ ପାଖରେ ରଖି ଶୁଅନ୍ତି। ବିଭିନ୍ନ ଗବେଷଣାରୁ ଏହା ପ୍ରମାଣ ହୋଇଯାଇଛି। ମୋବାଇଲକୁ ପ୍ରତ୍ୟେକ ଟାଇମ୍ ପାଖରେ ରଖିବା ଦ୍ୱାରା, ଖାସ୍ କରି ମୁଣ୍ଡ ପାଖରେ ରଖିବା ଦ୍ୱାରା ଏହାର ଦୁପରିଣାମ ଆମର ମସ୍ତିଷ୍କ ଉପରେ ପଡ଼ିଥାଏ। ସେଥିପାଇଁ ମୋବାଇଲକୁ ଶୋଇବା ସମୟରେ ମୁଣ୍ଡ ପାଖରେ ରଖିବା ଭଲ ନୁହେଁ। ତ ବନ୍ଧୁଗଣ, ଜାଣିଲେ ତ କେଉଁ ସବୁ ଜିନିଷ ଆମେ ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ରଖିବା ଅନୁଚିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।